5T ସଚିବଙ୍କ ନବରଙ୍ଗପୁର ଗସ୍ତ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପରିବେଶରେ ସୁଧାର ଆସିଛି। ପରିବେଶ ସ୍ୱଚ୍ଛତାକୁ ପ୍ରାଧାନ୍ୟ ଦିଆଯାଉଛି। ରୋଗୀମାନେ କିଭଳି ସମସ୍ତ ସରକାରୀ ସୁବିଧାର ଲାଭ ପାଇପାରିବେ, ସେ ନେଇ ଡାକ୍ତରମାନେ ବେଶ ଯତ୍ନବାନ ହୋଇଛନ୍ତି। ସଚିବଙ୍କ ଗସ୍ତ ପରେ ସମସ୍ତ କର୍ମଚାରୀ କାର୍ଯ୍ୟରେ ବ୍ୟସ୍ତ ଥିବା ଦେଖାଦେଇଛି। ମାଗଣା ସ୍ୱାସ୍ଥ୍ୟସେବା ଏବଂ ଦଲାଲମୁକ୍ତ ପରିବେଶ ପାଇଁ ସମସ୍ତେ ଖୁସି ପ୍ରକାଶ କରିଛନ୍ତି।
କାଲିଠୁ ଅଫିସର ତିନିଟା ଆସିଥିଲେ। କାଲିଠୁ ଯେଉଁ ଅଳିଆ ମଳିଆ ହେଇଥିଲା ସବୁ ବେଡ଼ସିଟ୍ ମାନେ ସବୁ ସଫା କଲେ, ଭଲଟା ଦେଇଛନ୍ତି। ଆଉ ଡକ୍ଟର ମାନେ ମଧ୍ୟ କାଲିଠୁ ବହୁତ ସୁନ୍ଦର ସଫାସୁତୁରା ଦେଖୁଛନ୍ତି ଆଉ ଟ୍ରିଟମେଣ୍ଟ ମଧ୍ୟ ଭଲ ଚାଲିଛି। ଆଜି ଆମେ ଗରିବ ଦୁଃଖୀ ଲୋକ, ଆଉ ଏମିତି ମେଡ଼ିକାଲ ଥିବା ଦରକାର।
ଆଜ୍ଞା, ସେ ଅଫିସର ମାନେ କାଲି ଯେଉଁ ଦୁଇଟା ତିନିଟା ଅଫିସର ଆସିଥିଲେ, ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ହେଉଛି ଆଜ୍ଞା। ସେମାନେ ପ୍ରତ୍ୟେକ ମାସରେ ନବରଙ୍ଗପୁର ମେଡ଼ିକାଲରେ ଆସିକି ଦେଖିକି ଯାଆନ୍ତୁ, ଆମେ ଅନୁରୋଧ କରୁଛୁ। ଆଉ ଯେଉଁ ମେଡ଼ିକାଲଟା ଭଲ ସଫାସୁତୁରା ରହୁଛି ଆଉ ଟ୍ରିଟମେଣ୍ଟ ବି ଭଲ ଚାଲିଛି ଆଜ୍ଞା।
ତିନି ସଚିବଙ୍କ ଗସ୍ତ ପରେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟାବସ୍ଥାରେ ବହୁ ପରିବର୍ତ୍ତନ ପରିଲକ୍ଷିତ ହେଉଛି। ତେବେ ଆଗକୁ ମଧ୍ୟ ଏହି ଗରିବ ଗୁରୁବା ନବରଙ୍ଗପୁରିଆ ଜିଲ୍ଲାର ଅଧିବାସୀମାନେ ଆଶା ରଖିଛନ୍ତି ଯେ ସବୁଦିନ ପାଇଁ ଏହି ଡାକ୍ତରଖାନାର ପରିବେଶ ଏମିତି ସୁସ୍ଥ ରହୁ ଆଉ ଲୋକେ ଏଠି ମାଗଣାରେ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ର, କଳିଙ୍ଗ ଟିଭି।